ସ୍ୱଚ୍ଛ ଭାରତ ଯୋଜନାରେ ଚଞ୍ଚକତା କରି ଅର୍ଥ ଚଳୁ କରାଯାଇଥିଲା। ଏମବିକେଙ୍କ ମନମାନିରେ ପାଇଖାନା ନିର୍ମାଣ ଶେଷ ନ କରି ଉଠାଣ କରାଯାଇଥିଲା ସମ୍ପୂର୍ଣ୍ଣ ଅର୍ଥ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଏବଂ ସମ୍ପାଦକକୁ କରାଯାଇଥିଲା ଗୌଣ। ଏଭଳି ଖବର ଗତ 14/3/2020ରେ ଆଧାର ନ୍ୟୁଜ୍ ଓଡ଼ିଆରେ ପ୍ରସାରିତ ହୋଇଥିଲା, ଯାହାକି ଜଗତସିଂହପୁର ଜିଲ୍ଲା ବାଲିକୁଦା ପଞ୍ଚାୟତର ନାଳିଓ ଗ୍ରାମରେ ଦେଖିବାକୁ ମିଳିଥିଲା। ଖବର ପ୍ରସାରଣ ପରେ ଡେରିରେ ହେଲେ ବି ଜିଲ୍ଲା ପ୍ରଶାସନ ଜାଗ୍ରତ ହେବା ସହ ଆଜି ଅର୍ଥାତ୍ 17/8/2020 ଦିବା 10ଟା ସମୟରେ SDO RWSS Jagatsinghpur Premshree Nayak, district project manager Tapaswini Choudhury, sanitation consultant RWSS Jagatsinghpur Soumyaranjan Biswal, APD livelihood DRDA, Smitarekha Mohanty, BPM Prasanna Sahu, accountant Rakesh Roshan Barik, accountant କ୍ଷେତ୍ର ପରିଦର୍ଶନ କରି ଫେରି ଯାଇଛନ୍ତି। ତଦନ୍ତ ପ୍ରକ୍ରିୟା କିଭଳି ଥିଲା ଏବଂ ତଦନ୍ତ ଫଳ କଣ ବାହାରିଲା, ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି ବାଲିକୁଦା ବ୍ଲକର ଗ୍ରାମ୍ୟ ପରିମଳ ଯନ୍ତ୍ରୀ ସତ୍ୟ ଭୋଇ, ଶୁଣନ୍ତୁ ତାଙ୍କ
ନା, ମୁଁ ତ ଡେରିରେ ଯାଇ ପହଞ୍ଚିଲି। ମୋର ଗୋଟେ କାଷ୍ଟିଂ ଥିଲା, ସାର୍ ମାନେ ଯାଇଥିଲେ, ତାପରେ ମୁଁ ପଳେଇ ଆଇଲି କାଷ୍ଟିଂ। ନାଇଁ, ମୁଁ ଡେରିରେ ପହଞ୍ଚିଲି, ତାଙ୍କର ଚାଲିଥିଲା, ଇନକ୍ୱାରି ଚାଲିଥିଲା। ଏସଡିଓ ସାର୍ ଥିଲେ ତ। ନାଇଁ, ମୁଁ ଆଉ ଡିଟେଲ ଚାଲିଥିଲା ଇନକ୍ୱାରି, ତାପରେ ଆସିଲି, ମୁଁ କାଷ୍ଟିଂ ପଳେଇ ଆଇଲି। ଇନକ୍ୱାରି ଚାଲିଥିଲା ବି, ଆମେ ସାର୍ଙ୍କର ମୋର ଗୋଟେ କାଷ୍ଟିଂ ଥିଲା, ପଳେଇ ଆସିଲି।
ନାଇଁ, ସେ କବାଟ ଲାଗିଥିଲା, ସେ ଯୋଉ ପବନରୁ ଉପୁଡ଼ି ଯାଇଛି। ଏଟା କଣ ମୋ ନାଁରେ ନାହିଁ, ମୁଁ ଠିଆ ହେବି?
Bureau report, ଆଧାର ନ୍ୟୂଜ ଓଡ଼ିଆ।